ଯଦି ଏତେ ଦିନ ପରେ ମୋ ପୁଅ ମୋ ପାଖକୁ ଫେରି ଆସିଛି, ତାହେଲେ ତାକୁ କାହିଁକି ଏତେ ସନ୍ଦେହ କରାହେଉଛି? ତାକୁ କାହିଁକି ଏତେ ପ୍ରଶ୍ନ କରାହେଉଛି? କାହିଁକି ତାକୁ ଆକ୍ସେପ୍ଟ କରିପାରୁନି? କାହିଁକି?
ପ୍ଲିଜ୍ ମମ୍, ତମେ ଏମିତି କାନ୍ଦନି କି ବ୍ୟସ୍ତ ହୁଅନି। ମୁଁ ଏବେ ବି କହୁଛି, ଏସବୁ ଯାହା କିଛି ହେଇଛି ସବୁ ମୋ ପାଇଁ ହେଇଛି, ମୋ ଭୁଲ ପାଇଁ ହେଇଛି। ଏ କଥା ତ ମୁଁ ଆଗରୁ ଜାଣିଥିଲି, ମୋତେ କେହି ବି ବିଶ୍ୱାସ କରିବେନି। ହେଲେ ତମେ କ'ଣ କହିଲ? ଏ ପରିବାର ଆଉ ଏ ପରିବାର ଲୋକ ସେମିତି ନୁହନ୍ତି। ସମସ୍ତଙ୍କ ମନରେ ପରସ୍ପର ପ୍ରତି ଭଲ ପାଇବା ଅଛି। ହେଲେ ଦେଖ ମୁଁ କ'ଣ ହେଲା ଇଏ? ହେଲେ ଏଥିପାଇଁ ମୁଁ କାହାକୁ ବି ଭୁଲ ବୁଝୁନି। ତମମାନଙ୍କର ଏମିତି ଭାବିବା ସ୍ୱାଭାବିକ। ଯେତେବେଳେ ନିଜ ଲୋକଙ୍କ ଉପରେ ବିଶ୍ୱାସ ନଥାଏ, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଠିକ୍ ଅଛି, ଆପଣମାନଙ୍କୁ ପ୍ରୁଫ୍ ଦରକାର ନା? ମୁଁ ମୋ ମମ୍ଙ୍କ ପୁଅ କି ନାହିଁ ସେଇଟା ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ନା?
ରଣବୀର, ସେମିତି କିଛି ବି ନାହିଁ। ପ୍ଲିଜ ଛାଡ଼ ସେ କଥା।
ନାଇଁ ତୁଷାର, ମୁଁ ପ୍ରୁଫ୍ ଦେବି। ମୁଁ ମୋ ମମ୍ଙ୍କ ପାଇଁ ଡିଏନଏ ଟେଷ୍ଟ କରିବାକୁ ରାଜି ଅଛି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।